ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ। ଦେଶରେ ପେଟ୍ରୋଲ ଓ ଡିଜେଲର ଦରଦାମ ଅହେତୁକ ଦର ବୃଦ୍ଧି ବଢ଼ି ଚାଲିଛି। ଏହାର ପ୍ରତିବାଦରେ ଆଜି ନୟାଗଡ଼ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ରଙ୍କ ନେତୃତ୍ୱରେ ନୟାଗଡ଼ ଟ୍ରାଫିକ ଛକଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଠାରେ ବହୁ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ସାମିଲ ହୋଇ କେନ୍ଦ୍ର ବିଜେପି ସରକାରକୁ କଡ଼ା ସମାଲୋଚନା କରିବା ସହ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଯେଉଁ ବିଜେପି ୟୁପିଏ ସରକାର ଅମଳରେ ପେଟ୍ରୋଲ ଡିଜେଲର 20-30 ବର୍ଷ ବୃଦ୍ଧିକୁ ନେଇ ଦେଶବ୍ୟାପୀ କଂଗ୍ରେସ ବିରୁଦ୍ଧରେ ନିଜକୁ ସ୍ବଚ୍ଛ ବୋଲି ପ୍ରମାଣିତ କରି ଦୁର୍ନୀତିର ବିଷ ମଞ୍ଜି ବୁଣିଥିଲା, ଆଜି ସେହି ବିଜେପି ସରକାର ଆଜିକୁ ଦୁଇ ଦୁଇ ଥର ରହିବା ସହ ୭ ବର୍ଷ କ୍ଷମତା ରହି ଆସୁଥିଲେ ମଧ୍ୟ ଦରଦାମ ନିୟନ୍ତ୍ରଣ ବଦଳରେ ଅନ୍ତର୍ଜାତୀୟ ବଜାର କଥା କହି ପ୍ରସଙ୍ଗକୁ ଏଡ଼ାଇ ଚାଲିଛି। ଦେଶବାସୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆମ୍ବାନି ଓ ଆଦାନୀଙ୍କ ଭଳି ବଡ଼ ବଡ଼ କର୍ପୋରେଟର ସଂସ୍ଥା ମାଲିକମାନଙ୍କ ସ୍ୱାର୍ଥ ରକ୍ଷାରେ ଲାଗି ପଡ଼ିଛି। ଦେଶରେ ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦର 100 ଟଙ୍କା ହେବାକୁ ବସିଲାଣି। ଲୋକଙ୍କୁ ବିଭ୍ରାନ୍ତ କରି ତଥ୍ୟ ଦେଇ କ୍ଷମତା ହାସଲ କରିବା ଜୁମିଲା ବିଜେପି ସରକାରଙ୍କୁ ଦିନେ ସାରା ଭାରତ ବର୍ଷ ପ୍ରତ୍ୟାଖ୍ୟାନ କରିବ। ସେ ସମୟ ମଧ୍ୟ ପାଖେଇ ଆସୁଛି। ଯଦି କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ କେନ୍ଦ୍ର ବିଜେପି ସରକାର ପାଇଁ ଆଗକୁ ବହୁତ ମହଙ୍ଗା ପଡ଼ିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। ଏପରିକି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୟାଗଡ଼ ମାଟିରେ ବିରୋଧ କରାଯିବ ବୋଲି ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଲଜ୍ଜା। ଓଡ଼ିଶା ପୁଅ ହୋଇ ଓଡ଼ିଶା ଭଳି ଗରିବ ରାଜ୍ୟରେ ଗରିବ ପୁଅର ପେଟକୁ ସେ ଲାତ ମାରିଛନ୍ତି। ତେଣୁ ତୁରନ୍ତ ଏହା ଉପରେ ପୁନର୍ବିଚାର କରନ୍ତୁ, ନହେଲେ ଆଗକୁ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜୋରଦାର କରିବ। ଏହି କାର୍ଯ୍ୟକ୍ରମରେ ବହୁ ଯୁବ କଂଗ୍ରେସ କର୍ମୀଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ, ବରିଷ୍ଠ କଂଗ୍ରେସ ନେତା ହୁସେନ ଖାନ, କମଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଡକ୍ଟର ବାସୁଦେବ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।